ବର୍ଷା ଯେତିକି ଜୋରରେ ଛେଚୁଥିଲା, ଦୀପିକାଙ୍କ ଉପରେ ସେତିକି ଜୋରରେ ମାଡ଼ ବସୁଥିଲା। ବିଜୁଳି ଯେତିକି ଜୋରରେ ଚମକୁଥିଲା, ଦୀପିକାଙ୍କୁ ସେତିକି ଜୋରରେ ଠେଲାପେଲା କରାଯାଉଥିଲା। ଘଡ଼ଘଡ଼ି ଯେତେ ଜୋରରେ ମାରୁଥିଲା, ସେତେ ଜୋରରେ ଦୀପିକା ତଳେ କଚାଡ଼ି ହୋଇ ପଡୁଥିଲେ। ନ ଦେଖିଲା ଲୋକ ଦେଖ, ଆଖି ପୂରେଇ ଦେଖିନିଅ, ଇଏ ନ୍ୟାୟ ପାଇଁ ଭିକ ମାଗୁଥିବା କେ ଦୀପିକାଙ୍କର କାହାଣୀ। ବ୍ରହ୍ମପୁରରେ ଗଲା 2 ମାସ ହେବ ଧାରଣାରେ ବସିଥିବା କେ ଦୀପିକାଙ୍କ କାହାଣୀ। ନିଜ ଛୁଆକୁ ବାପାର ପରିଚୟ ଦେବା ପାଇଁ ଅଖିଆ ପିଆ ଦିନ ରାତି ଧାରଣା ଦେଇଥିବା ଗୋଟିଏ ନାରୀର କାହାଣୀ। ଆଜି ଅସଳାଏ ବର୍ଷାରେ ବ୍ରହ୍ମପୁର ସହର ପୁରା ବେହାଲ ହୋଇଛି। ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଆଉ ଠିକ୍ ଏହି ସମୟର ସୁଯୋଗ ନେଇ ଦୀପିକାଙ୍କ ଶାଶୁଘର ଲୋକେ କିଭଳି ଭାବରେ ଦୀପିକା ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଭଲ ଭାବରେ ଦେଖି ନିଅନ୍ତୁ। ସତରେ ରକ୍ତ ମାଂସର ଗଢ଼ା ଏ ହୃଦୟଟା ଫାଟି ଯାଉଛି, କାରଣ ଯିଏ ନ୍ୟାୟ ପାଇଁ ଲଢୁଛି ତାକୁ ଏଭଳି ଶାସ୍ତି ଦିଆଯାଉଛି। ଆଉ ସମସ୍ତଙ୍କୁ ଚକିତ କଲା ଭଳି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଦିନେଶଙ୍କ ଜେଜେମାଙ୍କ ଉପରେ ହାତ ବାଜୁନି, ଗୋଡ଼ ବି ବାଜୁନି, ତଥାପି କାନ୍ଦୁଛନ୍ତି, ବାହୁନୁଛନ୍ତି, ମିଛରେ ମିଛରେ କହୁଛନ୍ତି ମା ମାରିଦେଲା ଲୋ। ଆଉ ଏହାକୁ ଦେଖି ସାରିବା ପରେ ଆପଣମାନେ ସମସ୍ତେ ଭାବୁଥିବେ ଯେ ସତରେ ଦୀପିକାଙ୍କ ପ୍ରତି ଅନ୍ୟାୟ ହେଉଛି।
ମତେ ସେତେ ବାଡ଼େଇଲା ପିଠିକି, ମୁଁ ପଳେଇ ଆଇଲି, ଆଉ କଣ କହିବି? କେତେବେଳେ ଯେତେବେଳେ କବାଟ ଗାଡ଼ିଲୁ ବାଡ଼ିଲା ଘରକୁ ଗଲା ବେଳକୁ ମୁଁ ଚିରିଦେଲି, ମୁଁ ଚିରିଲାକୁ ବାଡ଼ିଲା, ପାଲଟା ଚିରିଲାକୁ ବାଡ଼ିଲା।
ଆଜି ଦୀପିକାଙ୍କୁ ନିର୍ଯାତନା ଦେଉଥିବା ଦିନେଶଙ୍କ ବାପା, ମା, ଜେଜେମା ଆଉ ସମସ୍ତେ ସମସ୍ତେ ଶୁଣି ରଖ, ଇଏ ହେଉଛି ଗୋଟେ ନାରୀ, ଆଉ ତୁମେ ବି ନାରୀ। ନାରୀ ଶବ୍ଦର ଯଦି ସନ୍ଧି ବିଚ୍ଛେଦ କରାଯାଏ, ନ ଯୁକ୍ତ ଅରି ସମାନ ନାରୀ। ନ ମାନେ ନାହିଁ, ଅରି ମାନେ ଶତ୍ରୁ, ଯାହାର ନାହିଁ କେହି ଶତ୍ରୁ। ଅର୍ଥାତ୍ ତୁମେ ନାରୀ ହୋଇ ନାରୀର ଶତ୍ରୁ ପାଲଟୁଛ। ନିଜ ପୁଅକୁ ଘଣ୍ଟ ଘୋଡ଼ାଇ ଆଉ ଗୋଟିଏ ନାରୀକୁ ଆପଣ ଅବହେଳିତ କରୁଛନ୍ତି, ଆଉ ନିଜ ପୁଅକୁ ସୁରକ୍ଷାର ପଣତକାନିରେ ବାନ୍ଧିବାକୁ ଯାଇ ଆଉ ଗୋଟିଏ ନାରୀକୁ ଆପଣ ଅବହେଳା କରୁଛନ୍ତି, ଆଉ ଗୋଟେ ନାରୀକୁ ଆପଣ ଲାତ ମାରୁଛନ୍ତି। ଯେତେବେଳେ ପୁରା ବ୍ରହ୍ମପୁର ସହରରେ ବର୍ଷା ହେଉଛି, ସେତେବେଳେ ଆପଣ ଜଣେ ନାରୀକୁ ବାସହରା କରିଦେଉଛନ୍ତି। ଆପଣ ଜାଣି ରଖିବା ଦରକାର, ଆପଣଙ୍କ ପୁଅ ତାର ସର୍ବସ୍ୱ ଲୁଟିଛି, ଆଉ ତାପରେ ବି ଯାହା ଆପଣଙ୍କର କର୍ତ୍ତବ୍ୟ ତାହା ନ କରି ଗୋଟେ ନାରୀକୁ ଆପଣ ନିର୍ଯାତନା ଦେଉଛନ୍ତି। ଆଉ ଏ ଘଟଣାକୁ ଦେଖି ସାରିବା ପରେ, ଆଉ ଏ ଘଟଣା ସହ ଅଙ୍ଗେ ଅଙ୍ଗେ ଜଡ଼ିତ ଥିବା କେ ଦୀପିକାଙ୍କ ଅକୁହା ଅଭିଶାପରେ ମନେ ରଖ, ତୁମେମାନେ ସର୍ବଶାନ୍ତ ହୋଇଯିବେ। ଆଉ ଦୀପିକାଙ୍କ ଛୋଟ କଅଁଳା ପିଲାର ଅକୁହା ଅଭିଶାପରେ ତୁମ ମିଛର ସାମ୍ରାଜ୍ୟ ଭାଙ୍ଗିରୁଜି ଚୁରମାର ହୋଇଯିବ।